ଲୁଧିଆନା ଉପକୂଳବର୍ତ୍ତୀ ମେକ୍ସିକୋ ଗଲ୍ଫରେ ଗତ ସପ୍ତାହରେ ଏକ ବିରଳ ଗୋଲାପୀ ଡଲଫିନ୍ ପହଁରୁଥିବା ଦେଖିବାକୁ ମିଳିଛି। ଏହି ଭିଡିଓ ସୋସିଆଲ ମିଡିଆରେ ଏକ ସ୍ପ୍ଲାଶ ସୃଷ୍ଟି କରୁଛି। ଏହା ଦେଖି ଲୋକମାନେ ନିଜ ଆଖିକୁ ବି ବିଶ୍ୱାସ କରିପାରୁନାହାନ୍ତି। ଏକ ରିପୋର୍ଟ ଅନୁଯାୟୀ, ଗତ 20 ବର୍ଷ ଧରି ଏହି ଅଞ୍ଚଳରେ ମତ୍ସ୍ୟଜୀବୀ ଥିବା ଥରୁମାନ ଗୋଷ୍ଟିନ୍ ଏହି ଭିଡିଓର ସୁଟିଂ କରିଥିଲେ। ସେ ଜୁଲାଇ 12 ତାରିଖରେ କାମେରୁନ୍ ପ୍ୟାରିସର ଗଲ୍ଫ ଅଫ୍ ମେକ୍ସିକୋ ନିକଟରେ ଦୁଇଟି ଗୋଲାପୀ ଡଲଫିନ୍ ଦେଖିଥିଲେ। ଏହାର ଭିଡିଓ ରେକର୍ଡିଂ କରି ଫେସବୁକ୍ରେ ପୋଷ୍ଟ କରିଥିଲେ, ଯାହା ଖୁବ୍ ଭାଇରାଲ ହେବାରେ ଲାଗିଛି। ଗୋଷ୍ଟିନ୍ କହିଛନ୍ତି, ଏହି ଅଞ୍ଚଳରେ ଅନେକ ଡଲଫିନ୍ ଅଛନ୍ତି, କିନ୍ତୁ ସେ ଦେଖିଥିବା ଦୃଶ୍ୟ ଆଶ୍ଚର୍ଯ୍ୟଜନକ ଥିଲା। ଗୋଷ୍ଟିନ୍ କହିଛନ୍ତି, ମୁଁ ପାଣି ତଳେ କିଛି ଦେଖିଲି, ଅନୁଭବ କଲି ଏହା ସ୍ୱାଭାବିକ ନୁହେଁ। ମୁଁ ଡଙ୍ଗାକୁ ଅଟକାଇ ଏହି ସୁନ୍ଦର ଗୋଲାପୀ ଡଲଫିନ୍ର ଫଟୋ ଉଠାଇଲି, ରେକର୍ଡିଂ ବି କଲି। ଏହା ବହୁତ ସୁନ୍ଦର ଦେଖାଯାଉଥିଲା। ସେ କହିଛନ୍ତି, ମୁଁ ଭାଗ୍ୟବାନ ଯେ ଏହା ଦେଖିପାରିଲି। ଦକ୍ଷିଣ ଆମେରିକାର ମଧୁର ଜଳ ନଦୀ ଅବବାହିକାରେ ଗୋଲାପୀ ଡଲଫିନ୍ ବାସ କରୁଥିବା କୁହାଯାଏ। କିନ୍ତୁ ଗୁଷ୍ଟିନ୍ କୁହନ୍ତି, ମୁଁ କେବେ ବି ଦେଖିନଥିଲି। ସବୁଠୁ ଅଧିକ ସେଠାରେ ଆପଣ ବଟଲ ନୋଜ୍ ଡଲଫିନ୍ ଦେଖିବେ, ଯାହା ସାଧାରଣତଃ ବାଦାମୀ ରଙ୍ଗର ହୋଇଥାଏ। ଆପଣ ସେମାନଙ୍କୁ ସହଜରେ ମେକ୍ସିକୋ ଗଲ୍ଫରେ ଦେଖିପାରିବେ। ବ୍ଲୁ ୱାର୍ଲଡ ଇନଷ୍ଟିଚ୍ୟୁଟ୍ ଅଫ୍ ଅନୁଯାୟୀ, ଗୋଲାପୀ କିମ୍ବା ଧଳା ଡଲଫିନ୍ ଅତ୍ୟନ୍ତ ବିରଳ ଏବଂ ଅନେକ ସମୟରେ ଆଲବିନିଜିମ୍ କାରଣରୁ ଏପରି ହୋଇଥାଏ। Bureau report, Abhay news Odisha.